ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କ୍ୟାରିୟର ଆଉ ଲଭ୍, ତା ଭିତରୁ ତଫାତ୍ କ'ଣ, କେଉଁଟା ଆମକୁ ଜରୁରୀ। ଆପଣମାନେ ଜାଣିଥିବେ, ଏବେକା ଟାଇମ୍ରେ କିଛି ଛୁଆ ଅଛନ୍ତି, ପଢ଼ାପଢ଼ି ଛାଡ଼ିକି ଝିଅଙ୍କ ପଛରେ ବୁଲୁଛନ୍ତି, ଟାଇମ୍ ନଷ୍ଟ କରୁଛନ୍ତି, ତାଙ୍କ ପଢ଼ାପଢ଼ିରେ ଧ୍ୟାନ ଦେଉନାହାନ୍ତି, ତାଙ୍କ କ୍ୟାରିୟର ପୁରା ନଷ୍ଟ ହେଇଯାଉଛି। ସେଥିପାଇଁ ମୁଁ ଭିଡ଼ିଓଟା କରିବା ପାଇଁ ଚାହିଁଲି, କାହିଁକିନା ଏବେକା ଟାଇମ୍ରେ ଯାହା ସବୁ ହେଉଛି ଆପଣମାନେ ସବୁ ଦେଖୁଥିବେ। ଆପଣମାନେ ତ ଜାଣିଥିବେ ବାପା ମାଆ ମାନେ କେତେ କଷ୍ଟ କରିକି ତାଙ୍କ ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି ଆଉ କେତେ କଷ୍ଟ ବି କରୁଛନ୍ତି। ଆଉ ସେ ଛୁଆମାନେ କ'ଣ କରୁଛନ୍ତି? ଝିଅଙ୍କ ପଛରେ ବୁଲିକି ନିଜ କ୍ୟାରିୟର ନଷ୍ଟ କରୁଛନ୍ତି, ପାଠ ପଢ଼ୁନାହାନ୍ତି, ବାଇକ୍ ଧରି ଗାଡ଼ି ଧରିକି ତାଙ୍କ ପଛରେ ବୁଲୁଛନ୍ତି। ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁ ମୋ ସାନ ଭାଇମାନେ ସବୁ ଅଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, କିଛି ଖରାପ କମେଣ୍ଟ କରିବେନି। ଆଉ ଆପଣମାନଙ୍କୁ ଯଦି ଭଲ ନ ଲାଗିବ ଏ ଭିଡ଼ିଓ ଦେଖନ୍ତୁ ନାହିଁ, କାହିଁକିନା ମୋତେ ଯେଉଁଟା ଭଲ ଲାଗିଲା, ଯାହା ମୋ ଓପିନିଅନ୍ ମୁଁ ରଖିଲି। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଆଜିକା ଟାଇମ୍ରେ ଆପଣମାନେ ଦେଖିଥିବେ କିଛି ଛୁଆ ଏମିତି ଅଛନ୍ତି, ତାଙ୍କ ବାପା ମାଆ ମାନେ କେତେ କଷ୍ଟ କରି ତାଙ୍କୁ ପାଠ ପଢ଼ାଉଛନ୍ତି, ସିଏ କ'ଣ କରୁଛନ୍ତି ନା ସବୁବେଳେ ଝିଅଙ୍କ ପଛରେ ଟାଇମ୍ ନଷ୍ଟ କରୁଛନ୍ତି। ପାଠ କଲେଜ ଯାଇକି ବି କଲେଜ ଯାଉନାହାନ୍ତି, ଝିଅଙ୍କ ପଛରେ ବୁଲୁଛନ୍ତି। ଆଉ ସେଇ ଟାଇମ୍ କଥା ମୁଁ କହୁଛି, ଦେଖନ୍ତୁ, ସେଇ ଛୁଆମାନଙ୍କୁ ଆପଣମାନେ ଏବେ ବୁଝିପାରୁନାହାନ୍ତି, ଯେବେ ଟାଇମ୍ ଆସିବ ନା, ଆପଣଙ୍କର ସେତେବେଳେ ଏଜ୍ ହେଇଯାଇଥିବ 25-26 ବର୍ଷ, ସେତେବେଳେ ଆପଣମାନେ ରିଏଲାଇଜ୍ କରିବ, ମୁଁ ଯେତେବେଳେ ପାଠ ପଢ଼ିବା ପାଇଁ ବାପା ମାଆ ମାନେ ପଇସା ଦେଉଥିଲେ, ସେତେବେଳେ ମୁଁ ପାଠ ନ ପଢ଼ିକି ଝିଅ ପଛରେ ବୁଲୁଥିଲି, ଆଉ ଏଇ ସାଥେ ମାନେ କ'ଣ କରିବି, ମୁଣ୍ଡରେ ହାତ ଦେଇକି ବସିଯିବେ। ସେତେବେଳେ ଆଉ ତୁମ ପାଖରେ କିଛି ବି ନଥିବ ନା ତୁମେ ପାଠ ପଢ଼ିବା ପାଇଁ ଚାହୁଁଥିବ, ସେତେବେଳେ ତୁମର ବୟସ ପଳେଇଥିବ। ଆଉ ଯେଉଁ ଜିନିଷଟା ଯେଉଁ ଟାଇମ୍ରେ କରିବା କଥା ନା, ଠିକ୍ ଟାଇମ୍ରେ କରିବା ଦରକାର। ଆପଣମାନେ ଯେଉଁ ଟାଇମ୍ରେ ପାଠ ପଢ଼ିବା କଥା, ଆପଣମାନେ ଝିଅ ପଛରେ ବୁଲିବେ। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଆଗେ କ୍ୟାରିୟର ଦେଖନ୍ତୁ। ଲଭ୍ ତ ଆଜି ନହେଲେ କାଲି ଆସିବ। ଆପଣମାନେ କ୍ୟାରିୟର ଯଦି ଫାଷ୍ଟ ଗଢ଼ି ଦେଇଥିବେ ନା, ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଦେଇଥିବେ ନା, ସେଇ ଝିଅ ଯଦି ତୁମେ ଯାହାକୁ ଭଲ ପାଉଥିବ ନା, ତା ଝିଅ କ'ଣ, ତା ମା ଆସିକି କହିବ ମୋ ଝିଅକୁ ବାହା ହୁଅ, ତୁମ ଘରେ ଲାଇନ୍ ଲାଗିଯିବ ଆସିକି, ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିଥିବ ଏବେକା ଟାଇମ୍ରେ। ଆଉ ଆପଣମାନେ କ'ଣ କରୁଛନ୍ତି? ସେଇ ଝିଅ ପଛରେ ବୁଲିକି ନିଜ ଟାଇମ୍ ନଷ୍ଟ କରୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ରିଆଲିଟି କଥା କହୁଛି, ଯେଉଁ ଝିଅ ପଛରେ ତୁମେ ଆଜି ବୁଲୁଛ ନା, ତୁମ କତିରେ ପଇସା ନଥିବ ନା, ସେ ଝିଅ ତୁମକୁ ଟିକିଏ ବି ବୁଲିକି ଅନେଇବନି। ଥରେ ଟ୍ରାଏ କରି ଦେଖନ୍ତୁ, ତୁମର ଯେ ପଇସା ନଥିବ, ସେ ତୁମକୁ କେତେ ଦିନ ତୁମ ପଛରେ ରହୁଛି। ବାପା ପଇସା ତ ଦେଉଛି, ଆମେ ଗାଡ଼ି ଧରିକି ବୁଲିବା, ଝିଅକୁ ଧରିକି ବୁଲିବା। ଯେଉଁଦିନ ବାପା ପଇସା ଦେବା ବନ୍ଦ କରିଦେବ, ସେଦିନ କ'ଣ କରିବେ? ସେଥିପାଇଁ ଭାଇ କହୁଛି, ଆଗେ କ୍ୟାରିୟର ଦେଖ, ପାଠ ପଢ଼ା ପ୍ରତି ଧ୍ୟାନ ଦିଅ। ଗୋଟେ ଉଦାହରଣ ଯେଉଁ ଦେଖନ୍ତୁ, ତୁମେ କ'ଣ କରିବ ଏଇ ଟାଇମ୍ରେ? ପାଠ ପଢ଼ିବନି, ଲଭ୍ କରିବ, ଲଭ୍ କରିକି ମ୍ୟାରେଜ୍ କରିବ। ତୁମର କେତେ ବୟସ ହେଇଥିବ? 20 ବର୍ଷ ହେଇଥିବ। ଏବେକା ଟାଇମ୍ ଛୁଆଙ୍କ କଥା କହୁଛି, ଦେଖନ୍ତୁ, ମୁଁ ଯାହା ରିଏଲାଇଜ୍ କରିଛି, ଯାହା ଦେଖୁଛି, ସେଇ ଜିନିଷଟା ମୁଁ ଆପଣଙ୍କ ସାମ୍ନାରେ କହୁଛି। ସେ ବାହା ହେଲା ପରେ କ'ଣ କରିବ? ତାର କତିରେ ପଇସା ନଥିବ, ଆଉ ସେ ପରିବାର କେମିତି ପୋଷିବ? ସେଥିପାଇଁ ପାଠ ପଢ଼ା ବି ଛାଡ଼ି ଦେଇଛି। ଆଉ ସେ କ'ଣ କରିବ? ବାହାରକୁ ଆସିବ। ବାହାରକୁ ଆସିଲା ପରେ କେଉଁ ହୋଟେଲର ବେଲା ମାଜିବ, ନହେଲେ 12 ଘଣ୍ଟା ଖଟିବ କେଉଁ କମ୍ପାନୀରେ। ସେତେବେଳେ ରିଏଲାଇଜ୍ ହେବ, ମୁଁ ଯେତେବେଳେ ପାଠ ପଢ଼ିବା ପାଇଁ ଛାଡ଼ୁଥିଲେ, ସେତେବେଳେ ପାଠ ନ ପଢ଼ିକି ଝିଅ ଚକ୍କରରେ ବୁଲିକି ମୋ ଟାଇମ୍ଟାକୁ ନଷ୍ଟ କରିଥିଲି। ଏବେ ଆପଣମାନେ ବୁଝିପାରୁନାହାନ୍ତି, ଆଉ ଯେତେବେଳେ ଟାଇମ୍ ଆସିବ ନା, ସେତେବେଳେ ଆଉ କିଛି ନଥିବ ଭାଇ। ଏବେ ସୁଧୁରି ଯାଆନ୍ତୁ। ଯେଉଁ ଭାଇମାନେ ଏମିତି ସବୁ କରୁଛନ୍ତି, ଝିଅ ପଛରେ ଟାଇମ୍ ନଷ୍ଟ କରୁଛନ୍ତି, ପାଠ ପଢ଼ୁନାହାନ୍ତି, ଏବେ ସବୁ ସୁଧୁରି ଯାଆନ୍ତୁ। ମୁଁ ଯେଉଁଟା ରିଏଲାଇଜ୍ କରିଛି, ସେଇଟା ମୁଁ ଆପଣଙ୍କ ସାମ୍ନାକୁ କହୁଛି ଭାଇ। ମୁଁ ବି ଏବେ ଭାବୁଛି, ମୁଁ ଆଉ ଟିକେ ପାଠ ପଢ଼ିଥିଲେ ଭଲ ଅଫିସର ହେଇପାରିଥାନ୍ତି, ଭଲ ଜବ୍ କରିପାରିଥାନ୍ତି। ଏବେ ମୋ ହାତରେ କିଛି ନାହିଁ, ମୋର ଏବେ ବୟସ ପଳେଇ ଯାଇଛି, ପାଠ ପଢ଼ିବା ବୟସ। ଚାହିଁଲେ ବି ଏବେ ପାଠ ପଢ଼ି ହେବ, କିନ୍ତୁ ସେତେବେଳେ ଯେଉଁ ଜିନିଷଟା ତୁମର ଜୁସ୍ ଥିବ, ଏବେ ସେଇ ଜିନିଷଟା ତୁମ ପ୍ରତି ଆସିବନି। ବୟସ ପଳେଇଲା ପରେ ସେ ଟାଇମ୍ରେ ଯଦି ଆପଣ ସେଇ କାମ ନ କରିବେ ନା, ଆପଣ ଚାହିଁବେ 20 ବର୍ଷ ଯେଉଁ କାମଟା କରିବା କଥା 30 ବର୍ଷ କରିବେ, ସେଟା କେବେ ସମ୍ଭବ ହେବ? ଯେତେ ଯାହା ହେଲେ ବି ଆପଣଙ୍କ ମନ ଚେଞ୍ଜ ହେଇଯାଇଥିବ, ସେ ଜିନିଷଟା କରିବା ପାଇଁ ଆପଣମାନଙ୍କ ଇଚ୍ଛା ହିଁ ହେବନି। ସେଥିପାଇଁ କହୁଛି, ଟାଇମ୍ ଥାଉ ଥାଉ ସୁଧୁରି ଯାଆନ୍ତୁ। ଆଉ ଯେଉଁ ଭାଇମାନେ ଭିଡ଼ିଓଟା ଦେଖୁଛନ୍ତି, ଆପଣଙ୍କ ମନରେ କ'ଣ ଆସିବ ମୁଁ ତ ଜାଣିନାହିଁ, କିନ୍ତୁ ମୋତେ ଯେଉଁଟା ଭଲ ଲାଗିଲା ମୋ ଓପିନିଅନ୍ ମୁଁ ଦେଲି। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଆମେରିକାରେ 18 ବର୍ଷ ପରେ ତାଙ୍କ ପିଲାଙ୍କ କଥା ତାଙ୍କ ବାପା ମା କେହି ବୁଝନ୍ତି ନାହିଁ। ସିଏ ତାଙ୍କ ନିଜ ଖର୍ଚ୍ଚ ନିଜେ ଉଠନ୍ତି 18 ବର୍ଷ ପରେ। ଆମ ଇଣ୍ଡିଆରେ କ'ଣ ହେଉଛି? 30 ବର୍ଷ ପର୍ଯ୍ୟନ୍ତ ବି ବାପା ମା ମାନେ ତାଙ୍କ ପୁଅକୁ ପୋଷୁଛନ୍ତି। ଏସବୁ ମାନେ ଆପଣମାନେ ଆପଣଙ୍କ ଚିନ୍ତାଧାରା ଯେବେ ଚେଞ୍ଜ କରିବ ନା, ସେବେ ଯାଇକି ଡେଭଲପମେଣ୍ଟ ହେବ। ଆପଣମାନେ ଚିନ୍ତାଧାରା ଯେବେ ମାନେ ଚେଞ୍ଜ ନ କରୁଛନ୍ତି ନା, ସବୁବେଳେ ଏଇଭଳିଆ ହିଁ ରହିବେ। ଆମ ବାପା ମା ମାନେ କେତେ ପରିଶ୍ରମ କରୁଛନ୍ତି ତୁମକୁ ସିନା ଦେଖାଯାଉନି। ତୁମେ ଯେବେ ଟଙ୍କା ପଇସା ରୋଜଗାର କରିବ, ସେତେବେଳେ ତୁମକୁ ଅନୁଭବ ହେବ ଆମ ବାପା ଆମକୁ କେମିତି ଚଳାଉଥିଲେ, ଏତେ ବଡ଼ ପରିବାର କେମିତି ଚଳାଉଥିଲେ। ତୁମେ ଏବେ ଯେବେ ରୋଜଗାର ନ କରୁଛ ନା, ସେ ବାପା ପଇସା ଉଡ଼ଉଛ ନା, ସେବେ ଜାଣିପାରିବନି ବାପର ମହତ୍ଵ କେତେ ଆଉ ପଇସାର ମହତ୍ଵ କେତେ। ଆଉ ବାପା ତୁମକୁ ପଇସା ଦେଉଛି, ତୁମେ ନେଇକି ଝିଅ ପଛରେ ଉଡ଼ଉଛ। ଭାଇ, ଏସବୁ କ'ଣ ଭାଇ? ମାନେ ଲାଇଫଟାକୁ ତ ଚେଞ୍ଜ କରିକି ଦେଖ। ଆଜିକା ଟାଇମ୍ରେ କେତେ କ'ଣ ଜମାନା ହେଲାଣି। ଏବେକା ଟାଇମ୍ରେ ତ ବହୁତ ଜିନିଷ ହେଲାଣି, ଅନଲାଇନ୍ ହେଲାଣି, ଆପଣମାନେ ସବୁ ଜାଣିଥିବେ। ଏବେକା ଟାଇମ୍ରେ ଆପଣମାନେ ପଢ଼ିବା ସାଙ୍ଗରେ ବି କିଛି ପାର୍ଟ ଟାଇମ୍ ଜବ୍ ବି କରିପାରିବେ। ବାପାଙ୍କ ଉପରେ କ'ଣ ପାଇଁ ଡିପେଣ୍ଡ ହେଉଛ ଭାଇ? ଆମ ଟାଇମ୍ କଥା କହୁଛି। ଆମ ଟାଇମ୍ରେ ମୁଁ ପାଠ ପଢ଼ୁଥିଲି, ବାପା ମା ମାନେ ଆମେ ସାଇକେଲ ନେଇକି ଯାଉଥିଲୁ, ଆମକୁ 10 ଟଙ୍କା ଦେଉଥିଲେ ଖର୍ଚ୍ଚ କରିବା ପାଇଁ, କିଛି ଜଳଖିଆ କରିବା ପାଇଁ। ଏବେକା ଟାଇମ୍ରେ ନା, ଯେତେବେଳେ ପୁଅ ଗାଡ଼ି ଧରିକି ଯାଉଛି ନା, ତାକୁ ବାପା 200 ଟଙ୍କା ଦେଉଛି, 100 ଟଙ୍କାର ତେଲ ପକାଇବୁ, 100 ଟଙ୍କାରେ ଖାଇବୁ। ମାନେ ଦେଖନ୍ତୁ, ବାପା ମାନେ କେତେ ମାନେ ପରିଶ୍ରମ କରୁଛନ୍ତି, କେମିତି ପଇସା ଦେଉଛନ୍ତି, ତୁମେ ତ ସେବେ ଜାଣିପାରିବନି ନା। ଏବେ ଯେବେ ପଇସା କମିବ ନା, ସେବେ ଜାଣିବ ବାପା ମା ମାନେ କେତେ ପରିଶ୍ରମ କରୁଛନ୍ତି। ଆଉ ତୁମେ କ'ଣ କରୁଛ? ଝିଅ ପଛରେ ବୁଲେଇକି ନିଜ କ୍ୟାରିୟର ନଷ୍ଟ କରୁଛ। ବାପା ମା ମାନେ କେତେ ସ୍ୱପ୍ନ ଦେଖୁଛନ୍ତି, ମୋ ପୁଅ ଅଫିସର ହେବ, ମୋ ପୁଅ ଜବ୍ କରିବ, ମୋତେ ବି ପୋଷିବ ବୁଢ଼ା କାଳରେ। ତୁମେ କ'ଣ କରୁଛ? ଝିଅ ପଛରେ ବୁଲିକି ତୁମ ଟାଇମ୍ ନଷ୍ଟ କରୁଛ। ଲାଷ୍ଟକୁ ବାହାରକୁ ଆସୁଛ, ବାହାରେ ଆସିଲା ପରେ କାମ କରୁଛ। କାମ କଲା ପରେ ସେତେବେଳେ ଚିନ୍ତା କରୁଛ। ସେତେବେଳକୁ ଚିନ୍ତା ଯେତେବେଳେ କରୁଛ ନା, ସେତେବେଳକୁ ସବୁ ସରିଯାଉଛି। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ଆପଣ କ'ଣ କରିବେ? ଆପଣଙ୍କ ମାଇଣ୍ଡକି ସ୍ଥିର କରନ୍ତୁ, ସ୍ଥିର କରିକି ଡିସାଇଡ଼୍ କରନ୍ତୁ, ମୁଁ ଯେଉଁଟା କହିଲି ଠିକ୍ କହୁଛି କି ଭୁଲ କହୁଛି। ଆଉ ଆପଣମାନେ କିଛିଟା ଲୋକ ଏବେ ବି ଅଛନ୍ତି, ମୁଁ ଦେଖୁଛି, ମାନେ ବାପା ପଇସାରେ ଏନ୍ଜୟ କରୁଛନ୍ତି, ଏନ୍ଜୟ କରିକି ଘମଣ୍ଡ ଦେଖାଉଛନ୍ତି, ଦେଖ ମୁଁ ମୋର ଗାଡ଼ି ଅଛି, ମୋବାଇଲ ଅଛି, ମାନେ ଝିଅଙ୍କୁ ପଛରେ ବସିକି ଘମଣ୍ଡ କରୁଥିବେ। ସେ ଘମଣ୍ଡ ଭାଇ ଛାଡ଼ ଭାଇ, ନିଜେ ଏବେ ପଇସା ରୋଜଗାର କରିବ ନା, ସେତେବେଳେ ଘମଣ୍ଡ ଛାତିରେ ପିଟିକି କହିବ, ମୁଁ ପଇସା କମାଉଛି, ମୋ ମୋବାଇଲ, ମୋ ଗାଡ଼ି, ସେତେବେଳେ କହିପାରିବ। ଯଦି ବାପ ପଇସାରେ ଚଳୁଛ ନା, ସେତେବେଳେ କ'ଣ ଭାଇ ଗର୍ବ କରୁଛ? ନିଜେ ପଇସା କମେଇକି ଦେଖ, କେତେ କଷ୍ଟ, କେମିତି ବାପା କମାଉଛନ୍ତି ଦେଖ। ଯାଇକି ବାପା ସାଙ୍ଗେ ଥରେ ଯାଇକି କାମକୁ ଦେଖ, ବାପା କେମିତି କମାଉଛନ୍ତି, ବାପା ପଇସା ତାପରେ ଖର୍ଚ୍ଚ କରିବ। ଭାଇ, ଏ ଭିଡ଼ିଓଟା ଆଣିବାର କାରଣ, ଏ ଦୁନିଆ ସବୁ ଯାହା ଘଟୁଛି, ମୋତେ ସବୁ ଲାଗିଲା ଏ ଭିଡ଼ିଓଟା ଆପଣଙ୍କ ସାମ୍ନାକୁ ଆଣିବା କଥା। ଯେଉଁ ଛୁଆମାନେ, ଷ୍ଟୁଡେଣ୍ଟମାନେ ଅଛନ୍ତି, ଏ ଜିନିଷଟା ଦେଖିବା ଦରକାର। ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆଉ ଥରେ ଯାଇକି ବାପା ଯାହା କରୁଛନ୍ତି ସେୟା କରିକି ଦେଖ। ଆଉ ବାପା ଯେମିତି କଷ୍ଟ କରିକି ମେହନତ କରି ପରିବାର ପୋଷୁଛନ୍ତି, ସେକେ ପୋଷିକି ଦେଖ। 2 ଦିନ କାମକୁ ଯାଇକି ଦେଖ କେମିତି ପରିଶ୍ରମ କରୁଛନ୍ତି ବାପା। ତାଙ୍କ ପଇସା ତୁମେ ଆଣି ଧୂଳିସାତ କରୁଛ। ଟିକେ ଲାଜ ଲାଗୁନି ତ ମୁହଁକୁ? ବାପା ପଇସାରେ ମୋବାଇଲ ଧରିଛ, ବାପା ପଇସାରେ ଗାଡ଼ି ଧରିଛ, ବାପା ପଇସାରେ ପେଟ୍ରୋଲ ପକାଉଛ, ସବୁ ବାପା ପଇସା କରୁଛ, କିନ୍ତୁ ଝିଅକୁ ନେଇକି ବୁଲଉଛ ପାଠ ନ ପଢ଼ିକି। ବାପା ଯେଉଁ ସ୍ୱପ୍ନ ଦେଖୁଛନ୍ତି, ବାପାଙ୍କ ସ୍ୱପ୍ନ କ'ଣ ହେବ? ଭାଇ, ଟିକେ ମାଇଣ୍ଡ ଖଟେଇ ବୁଝ। ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ। ଯେଉଁ ଭାଇମାନେ ଏଇ ଭିଡ଼ିଓ ଦେଖୁଥିବ, ଯେତେବେଳେ ସବୁ ଭାଇ ସରିଯାଇଥିବ ନା, ସେତେବେଳେ ଆଉ କିଛି ନଥିବ, ମୁଣ୍ଡରେ ହାତ ଦେଇକି ବସିବ। ସେଥିପାଇଁ କହୁଛି, ବେଳ ଥାଉ ଥାଉ ସୁଧୁରି ଯାଅ। ମାନେ ଘରେ ବସନ୍ତୁ ନାହିଁ, ବାପାଙ୍କୁ କେବେ ବି ପ୍ରେସର ଦିଅନ୍ତୁ ନାହିଁ, ମୋତେ ଏଇଟା ଦରକାର, ସେଇଟା ଦରକାର। ତୁମକୁ ଯେଉଁଟା ଦରକାର ନା, ତୁମେ ନିଜେ ମେହନତ କରିକି କର, କେତେ ଖୁସି ଲାଗିବ ଦେଖିବ। ସେଥିପାଇଁ କହୁଛି, ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ କିଛି ଖରାପ କମେଣ୍ଟ ଦେବେନି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ କରି କହିବେ। ଯଦି ଖରାପ ଲାଗିଥିବ ନା, ନ ଦେଖିବେ ଭିଡ଼ିଓ, ପଳେଇଯିବେ। ଯେଉଁମାନଙ୍କୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you, ଧନ୍ୟବାଦ।